ଫାଇନାଲି ଆଜି ଆପଣକେ ଡବଲ ବେନିଫିଟ୍ ମିଲବାକେ ଯାଉଛେ ଆଜ୍ଞା। ଠିକ୍ ସନ୍ଧ୍ୟା 5ଟା ସୁଦ୍ଧା ଆପଣମାନଙ୍କର ଆକାଉଣ୍ଟରେ 5000 ଟଙ୍କାରୁ 10,000 ଟଙ୍କା ଆସିବାକେ ଯାଉଛେ ଆଜ୍ଞା। ତ ସେଥିଲାଗି ଆପଣମାନେ ବିନା ସ୍କିପ୍ କରି ଦେଖନ୍, କେନ୍ ମାନେ 10,000 ଟଙ୍କା ପାଇବେ, କେନ୍ ମାନେ 5000 ଟଙ୍କା ପାଇବେ ଆଉ କେନ୍ ମନକେ ନୂଆ ରାସନ କାର୍ଡ଼ ଦିଆଯିବା, ସେ ବିଷୟରେ ମୁଇଁ ଆପଣକେ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଡିଟେଲଟା ଆଜିର ଭିଡ଼ିଓରେ ମୁଇଁ ଆପଣକେ ସବୁକିଛି ଜଣାବି ଆଜ୍ଞା। ସାଫ ସାଫ ଯଦି ଆମେ ଦେଖମା, ପେପର ବି ମେନସନ୍ କରାଯାଇଛି। ଦେଖନ୍, ଯେନ୍ଟାକି ନୋଟିସଟା ଜାରି କରାଯାଇଛି, ଜାତୀୟ ପଞ୍ଚାୟତରାଜ ଦିବସ 2025, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ ରାଜ୍ୟସ୍ତରୀୟ ସମାରୋହ 24 ଏପ୍ରିଲ ତାଳବଣିଆ ପୁରୀରେ ଯେନ୍ଟାକି ଉଦ୍ଘାଟନ କରାଯାଉଛି ଆଜ୍ଞା। ପହଲା ତ ଦେଖମା ବୋଲେ ଇନେ କେତେଟା ଯୋଜନା, ମାନେ ଆଠଟା ଯୋଜନାର ଶୁଭାରମ୍ଭ କରିବେ। ସାଫ ସାଫ ଯଦି କଥା ମୁଁ ପହଲା ତ ପଞ୍ଚାୟତ ସମିତି ସାଧାରଣ ବୈଠକକୁ ଅନଲାଇନ୍ ମାଧ୍ୟମରେ ପରିଚାଳନା କରିବା ନିମନ୍ତେ ଇ ପଞ୍ଚାୟତ ସଭା ପଞ୍ଚାୟତ ସମିତି ପୋର୍ଟାଲ ଉନ୍ମୋଚନ କରିବେ ଆଜ୍ଞା, ଯେନ୍ଟାକି ଏଇଟା ନୂଆ ପୋର୍ଟାଲଟେ ଲଞ୍ଚ କରିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ। ତାପରେ ରାଜ୍ୟର ଅନୁମୋଦନ ବିଭିନ୍ନ ପ୍ରକଳ୍ପ ପାଇଁ ରେକର୍ଡ ପ୍ରସ୍ତୁତ ଓ ବୈଷୟିକ ମଞ୍ଜୁରୀ, ପ୍ରଶାସନିକ ଅନୁମୋଦନ ଭଳି ପ୍ରକ୍ରିୟା ଗୁଡ଼ିକ ସୁଗମ ରୂପେ ପରିଚାଳନା କରିବା ନିମନ୍ତେ PPMS portal ଉନ୍ମୋଚନ କରିବେ। ମାନେ ଦୁଇଟା ପୋର୍ଟାଲ ଏଇଟା ହେଲା ଆପଣଙ୍କ, ଗୋଟେ ପୋର୍ଟାଲ ଇ ପଞ୍ଚାୟତ PPS portal ଗୋଟେ। ତାପରେ ରହିଲା ଗ୍ରାମ ପଞ୍ଚାୟତ ବିଭିନ୍ନ ଭିତ୍ତିଭୂମିର ଦୃଶ୍ୟକରଣ ଏବଂ ନିର୍ବାଚିତ ପ୍ରତିନିଧିଙ୍କ ତଥ୍ୟକୁ ପ୍ରାପ୍ତ କରିବା ପାଇଁ ପଞ୍ଚାୟତରାଜ ମନିଟରିଂ ସିଷ୍ଟମ ଶୁଭାରମ୍ଭ କରିବେ। ମାନେ ତିନିଟା ପୋର୍ଟାଲ ଆପଣ ଜାଣିପାରିଲେ। ତାପରେ ଆଜ୍ଞା ଦେଖନ୍, ଇତର ଯଦି ଦେଖମୁ ତେବେ ତାହେଲେ ପ୍ରଥମ ପର୍ଯ୍ୟାୟରେ ଅର୍ଥ ଆୟୋଗ ଅନୁଦାନରେ 613 କୋଟି ଗ୍ରାମ ପଞ୍ଚାୟତକୁ କାର୍ଯ୍ୟଦକ୍ଷତାର ଶ୍ରେଷ୍ଠତା ପ୍ରତିପାଦନ, ନିଜସ୍ୱ ଆୟ ବୃଦ୍ଧି ତଥା ପଞ୍ଚାୟତରାଜ ସର୍ବାଙ୍ଗୀନ ବିକାଶରେ ନିରନ୍ତର ପ୍ରୟାସ ନିମନ୍ତେ 32 କୋଟି ଟଙ୍କାର ପ୍ରୋତ୍ସାହନ ରାଶି ସରକାର ଆଜି ବଣ୍ଟନ କରିବେ ଆଜ୍ଞା। ତାପରେ ଏଇଟା ଗୋଟେ ଗଲା ଜାଣିଲେ। ତାପରେ ରହିଲା ଦେଖନ୍, ଆଉ ଗୋଟେ ରହିଲା 6 ଲକ୍ଷ ହିତାଧିକାରୀଙ୍କୁ ନୂତନ ରାସନ କାର୍ଡ଼ ପ୍ରଦାନ କରିବେ ଆଜ୍ଞା। ମନେ ରଖନ୍, ଆଜି କେତେ ଲୋକ ପାଇବେ ନା ଆମର ଓଡ଼ିଶାରେ 6 ଲକ୍ଷ ଲୋକକେ ଯେନ୍ଟାକି ନୂଆ ରାସନ କାର୍ଡ଼ଟା ଯୋଗାଇ ଦେବେ ଆଜ୍ଞା। ମନେ ରଖନ୍, ଯେନ୍ମାନେ ଆବେଦନ କରିଛନ୍ ସେମାନକେ ନୂଆ ରାସନ କାର୍ଡ଼ ଦେବେ। ତାପରେ ଆଜ୍ଞା ଦେଖନ୍, ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ 3 କିଲୋ ୱାଟ୍ ପର୍ଯ୍ୟନ୍ତ ସୋଲାର ପ୍ୟାନେଲ ପାଇଁ 1,38,000 ଟଙ୍କା ପର୍ଯ୍ୟନ୍ତ ସବସିଡ଼ି ଯେନ୍ଟାକି ଦିଆଯିବ ଆଜ୍ଞା। ମନେ ରଖନ୍, 1,38,000 ଟଙ୍କା ପର୍ଯ୍ୟନ୍ତ ଏଇନେ ସବସିଡ଼ି ପାଇବେ, ଯେନ୍ଟାକି ସୋଲାର ସିଷ୍ଟମ୍ ଯେନ୍ଟାକି ଦିଆଯାଉଛି। ତାପରେ ଆଜ୍ଞା ଦେଖନ୍, 4124 କୋଟି ଟଙ୍କା ମୂଲ୍ୟର 314ଟି ବ୍ଲକ ସ୍ତରୀୟ ଷ୍ଟାଡିୟମ ଭିତ୍ତି ପ୍ରସ୍ତର ସ୍ଥାପନ କରିବେ, ଯେନ୍ଟାକି କ୍ରୀଡ଼ା ଆଉ ଯୁବକମାନଙ୍କର ଲାଗି ଏଇଟା ଗୋଟେ ସୁବିଧାଟେ ହେବା ଆଜ୍ଞା। ତାପରେ ରହିଲା ଦେଖନ୍, 2 ଲକ୍ଷରୁ ଉର୍ଦ୍ଧ୍ୱ ନୂତନ ସୁଭଦ୍ରା ହିତାଧିକାରୀଙ୍କୁ 200 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସହାୟତା ରାଶି ପ୍ରଦାନ କରିବେ ଆଜ୍ଞା। ମନେ ରଖନ୍, ଆଜି କେତେ ଜଣ ପାଇବେ ନା 2 ଲକ୍ଷରୁ ଉର୍ଦ୍ଧ୍ୱ ଯେନ୍ମାନେ ଛାଡ଼ି ହେଇଛନ୍ ସୁଭଦ୍ରା ଟଙ୍କା, ଯେନ୍ମାନେ 5000 ଟଙ୍କା ଲେଖା ନେଇ ପାଇବା, ଯେନ୍ ନୂଆ ଆବେଦନ କରିଥିଲେ କିମ୍ବା ଆପଣ ଗୋଟେ ଇନଷ୍ଟଲମେଣ୍ଟ ରହିକି ଯଦି ବନ୍ଦ ହେଇଥିଲା, ତେବେ ତାହେଲେ ଆପଣକେ ଏଇନେ ସୁଭଦ୍ରା ଯୋଜନାର 5000 ଟଙ୍କା ଲେଖା, 5000ରୁ 10,000 ଟଙ୍କା ପତେ ଆପଣଙ୍କର ଆକାଉଣ୍ଟରେ ଆଜି ପଇସା ମିଲବା। କିନ୍ତୁ ମନେ ରଖନ୍, ସନ୍ଧ୍ୟା ରାତି 10ଟା ସୁଦ୍ଧା ଆପଣଙ୍କର ଆକାଉଣ୍ଟରେ ପଇସା ଆସବା ଆଜ୍ଞା। ଆପଣକେ ଜଲ୍ଦି ପଇସା ନେଇ ଆସେ, ଆପଣ ରାତି 10ଟା ଭିତରେ ଆପଣଙ୍କର ପଇସାଟା ଆପଣଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ ହେବା। ଏଇ କଥା ଗୋଟେ ଆପଣ ମନେ ରଖିଥନ୍। କିନ୍ତୁ କେନ୍ମାନେ ପଇସା ପାଇବେ? ଯେନ୍ ଆଜ୍ଞା ମାନଙ୍କର DBT active ଅଛେ, ସେମାନକେ ତାଙ୍କର ଆକାଉଣ୍ଟରେ ପଇସା ଆସବା ଆଜ୍ଞା, ଯେନ୍ଟାକି DBT ଅର୍ଥ ହଉଛେ ଡାଇରେକ୍ଟ ବେନିଫିଟ୍ ଟୁ ଟ୍ରାନ୍ସଫର। ବି ଦେଖନ୍, ଯଦି ଆମେ ଦେଖମା, ଖାଦ୍ୟ ସୁରକ୍ଷାରୁ ବଞ୍ଚିତ ରାଜ୍ୟରେ 6 ଲକ୍ଷ ହିତାଧିକାରୀଙ୍କୁ ନୂତନ ରାସନ କାର୍ଡ଼ ପ୍ରଦାନ ଶୁଭାରମ୍ଭ କରିବେ। ତା ଶ୍ରୀ ମୋହନ ଚରଣ ମାଝୀ ଉଦ୍ୟୋଗରେ 14 ଏପ୍ରିଲ 2025, ତାଲବଣିଆ ପୁରୀ, ଯେନ୍ଟାକି ଆଜ୍ଞା ଆବେଦନକାରୀ ପରିବାର ନିଜ ବ୍ଲକ ବା ପୌରାଞ୍ଚଳ କାର୍ଯ୍ୟାଳୟକୁ ଯାଇ eKYC କରାଇ ନିଅନ୍ତୁ। ସ୍ୱତଃ ଯୋଗ ଦେବା ପାଇଁ ମାନଦଣ୍ଡ ଅନ୍ତର୍ଭୁକ୍ତ ଆବେଦନ ଗୁଡ଼ିକ ପ୍ରାଧାନ୍ୟତା ଭିତ୍ତିକ ରାସନ କାର୍ଡ଼ ପ୍ରଦାନ ଆଜ୍ଞା। ଯଦି ଆମେ ସାଫ ସାଫ ଯଦି କଥା ହେମୁ, ଯଦି ଆପଣମାନେ ରାସନ କାର୍ଡ଼ ଯଦି ଆବେଦନ କରିଛନ୍, ପ୍ରକୃତିରେ ଆପଣ ଯଦି ଯୋଗ୍ୟ, ତେବେ ତାହେଲେ ଆଜି ଆପଣ ରାସନ କାର୍ଡ଼ଟା ମିଳିବା। ଆପଣ ନିଜର ବ୍ଲକ ଅଫିସକେ ଯାଇକରି ଆପଣମାନେ ଟିକେ ଯୋଗାଯୋଗ କରନ୍, ଯେନ୍ଟାକି ଫ୍ରି ଅଫ୍ କଷ୍ଟ ଆପଣ ରାସନ କାର୍ଡ଼ ମିଳିବା, ଯେନ୍ଟାକି ନୀଲି ଆପଣ ଗେରୁଆ କଲର୍ର ସରକାରଟା ଆପଣଙ୍କୁ ପ୍ରୋଭାଇଡ଼ କରିବେ, ଗେରୁଆ କଲର୍ର ଆପଣଙ୍କର ରାସନ କାର୍ଡ଼ଟା ଦେବେ ଆଜ୍ଞା। ଏବେ ଆସନ୍ ମେନ୍ ଟପିକ୍ରେ ଆମେ ଆଲୋଚନା କର୍ମା, ଯେନ୍ଟାକି ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ଯଦି ଆମେ ଦେଖମୁ, ତେବେ ତାହେଲେ ଯେନ୍ମାନଙ୍କର ରିଜେକ୍ଟ ହେଇଯାଇଛେ, ଯଦି ଆପଣମାନେ ଫିଜିକାଲ ଭେରିଫିକେସନ୍ ସରେଇଛନ୍, ଆପଣଙ୍କର ଅଙ୍ଗନବାଡ଼ି ସେଣ୍ଟରର ମା ମାନେ ଆସି, ଆଶା ଦିଦି ଆସିକରି, ଆପଣଙ୍କର RA ଆଜ୍ଞା କିମ୍ବା ଆପଣଙ୍କର GRS ହଉ, ଆପଣଙ୍କର ଯେକୌଣସି ଆପଣ ପଞ୍ଚାୟତ ଡିପାର୍ଟମେଣ୍ଟରୁ ଆପଣଙ୍କ ଆସିକରି ଫିଜିକାଲ ଭେରିଫିକେସନ୍ ଯେନ୍ଟା କରିଛନ୍, ସେମାନକେ ଆଜି 5000ରୁ 10,000 ଟଙ୍କା ତାଙ୍କର ଆକାଉଣ୍ଟକେ ମିଲବା ଆଜ୍ଞା। କିନ୍ତୁ ମନେ ରଖନ୍, ଯେନ୍ମାନେ ନୂଆ କରି ଆବେଦନ କରିଛନ୍, ତାଙ୍କର ଆକାଉଣ୍ଟକେ 10,000 ଟଙ୍କା ଲେଖା ଆଜି କ୍ରେଡ଼ିଟ୍ ହେବା ଆଜ୍ଞା। ଆଉ ଯେନ୍ ଆଜ୍ଞା ମାନେ ଆଗରୁ ଗୋଟେ କିସ୍ତି ପେଇଛନ୍ ଆର୍ ଅଟକି ଯାଇଛେ, ସେମାନକେ କେବଳ 5000 ଟଙ୍କା ଆଜି ରାତି 10ଟା ସୁଦ୍ଧା ଆପଣକେ 5000 ଟଙ୍କା ଲେଖା ଆପଣଙ୍କର ଆକାଉଣ୍ଟରେ ଆସିଯିବା। ତ ଇନର ଲାଗି ଆପଣ କିଛି କରବା ନାହିଁ। ଆପଣଙ୍କର ଡିଷ୍ଟ୍ରିକ୍ଟ ଆପଣ ପେଣ୍ଡିଂ ଥାଉ କିମ୍ବା ଅଣ୍ଡର ପ୍ରୋସେସିଂ ଥାଉ, ଯାହା ବି ଥାଉ, କିଛି କରବା ଦରକାର ନାହିଁ। ଆପଣ ଯଦି ଯୋଗ୍ୟ, ତେବେ ତାହେଲେ ଆପଣଙ୍କର ସବୁ ପୋର୍ଟାଲଟା ଠିକ୍ଠାକ୍ ଅଛେ, ଆପଣଙ୍କର ସବୁ କିଛି ଠିକ୍ ଅଛେ ବୋଲେ ଆପଣମାନେ ଆରାମସେ ଆଜି ସୁଭଦ୍ରା ଯୋଜନାର ପଇସାଟା ପାଇବେ। ଆଉ ଏଥିର୍ଲାଗି ଆପଣମାନେ ଇଆଡ଼େ ସିଆଡ଼େ ଭଟକବାର ନାଇଁ ନା। ଯାହା ବି ଅପଡେଟ୍ ଆସୁଥିବା ଆମେ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ପ୍ରଚାର କରମୁ, ଯାହାଦ୍ୱାରା କି ଆପଣ ଘରେ ବସିକରି ସବୁବେଳେ ସଠିକ୍ ଇନଫର୍ମେସନ୍ ଆପଣମାନେ ଆରାମସେ ନିଜର ସୁବିଧା ହିସାବରେ ନିଜର ମୋବାଇଲରେ ଦେଖିବା ଲାଗି ପାଇପାରିବେ। ପହଲା କରି ଯଦି ଦେଖୁଛନ୍, ତେବେ ତାହେଲେ ନିହାତି ଭାବରେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଥନ୍। ଯାହା ବି ଲେଟେଷ୍ଟ ନ୍ୟୁଜ୍ ଆସବା ଆମେ ଆପଣଙ୍କ ଭିଡ଼ିଓ ଦ୍ୱାରା ପ୍ରଚାର କରମୁ ଆଜ୍ଞା। ସଙ୍ଗେ ସଙ୍ଗେ ଏଇ ଭିଡ଼ିଓକେ ଆପଣଙ୍କର ସାଙ୍ଗ ସାଥୀ ଯାହାକେ ପାରିଲେ ତାହାକେ ସେୟାର ସୁରା କରିଦିଅନ୍। ସେମାନେ ବି ଘରେ ବସିକରି ଆରାମସେ ସୁରୁଖୁରୁରେ ସଠିକ୍ ଇନଫର୍ମେସନ୍ଟା ଆରାମସେ ଜାଣିପାରିବେ।